ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ପୁରା ସକାଳ 6:30, ଆଉ 6:30ରୁ ମୁଁ ଗାଧେଇକି ପୁରା ଫ୍ରେଶ ହେଇସାରିଛି, ସାଙ୍ଗରେ ଠାକୁର ପୂଜା ବି କରିସାରିଛି। ଆଉ ଏତେ ସକାଳୁ ଠାକୁର ପୂଜା ସାରିକି ମୁଁ ଭାତ ରୋଷେଇ କରିବି, ତ ସେଥିପାଇଁ ବହୁତ ବ୍ୟସ୍ତ ବି ଅଛି। ତ କଣ ପାଇଁ ଭାତ ତରକାରୀ ରାନ୍ଧିବି ଏତେ ସକାଳୁ ସକାଳୁ, ଆଉ ସମସ୍ତେ ମତେ ଛାଡିକି ଘରୁ ପଳେଇ ଯିବେ, ମତେ ଏକୁଟିଆ କରିଦେଇକି, ତ କୋଉଠିକି ଯିବେ କଣ କରିବେ ସେସବୁ ତ କହିବି, କିନ୍ତୁ ସେମାନଙ୍କୁ ଖାଲି ପେଟରେ ପଠେଇବିନି, ଭାତ ଡାଲି ସବୁ ଖୁଏଇକି ପଠେଇବି, ରୋଷେଇ କରିକି ଖୁଏଇକି ପଠେଇବି। ଆଉ ବେଶୀ ଲେଟ୍ କରିବେନି, ଏବେ ତ ହେଲାଣି 6:30। ଆଗେ ଏଇ ରୋଷେଇଟା ଷ୍ଟାର୍ଟ କରେ, ତାପରେ ଆପଣଙ୍କ ସହିତ କଥା ହେବି। ତ ଏବେ ମୁଁ ଆସିଛି ଆମ ସାନ କାକିଙ୍କ ଘରକୁ। କାହିଁକି ଆସିଛି ତ ଆପଣଙ୍କୁ ମୁଁ ଦେଖେଇବି। ଆଉ ଏଠି ଆସୁ ଆସୁ ଆମର ମଝିଆ ଯା ସିଏ ଆସି ଏଠି ଠିଆ ହେଇଛନ୍ତି, ଦେଖନ୍ତୁ, ଦର୍ଶନ କରନ୍ତୁ, ସାଙ୍ଗରେ ଜଗା ଦର୍ଶନ ବି କରନ୍ତୁ। ଆଉ ଏଠି ଆମର ଈଶାଳୁ ଯା ବସିଛନ୍ତି, ତ କଣ ଧରିକି ବସିଛନ୍ତି ଦେଖନ୍ତୁ। ଈଶାଳୁ ଯାଙ୍କର ହସ ସହିସରେ। ଆଉ ତ ଦେଖନ୍ତୁ, ଈଶାଳୁର ନାଁ ଦେବା ପାଇଁ ସେ ନାଁ କରୁଛନ୍ତି, କିନ୍ତୁ ଈଶାଳୁ ମାନେ ନୁହେଁ ଯେ ସେ ପ୍ରକୃତରେ ଈଶାଳୁ, ଆମ ଭିତରେ ସେମିତି କିଛି ନାହିଁ, ଏଟା ଖୁସିରେ ଗୋଟେ ନାଁ ଦେଇଛି। ଆଉ ତ ଏଠି ଦେଖନ୍ତୁ, ଇଏ ହଉଛି ତୁଳସୀ, ଦେଖନ୍ତୁ ଏଟାକୁ କଣ କୁହନ୍ତି ତା ଇଏକୁ ଜଟା। ତ ଏଠି ତୁଳସୀ ଜଟା ସାଙ୍ଗକୁ ତୁଳସୀ ପତ୍ର, ଆଉ ଏଟା ଦେଖନ୍ତୁ କଦଳୀର ବଂଶା କୁହନ୍ତି। ଆଉ ଆମ ଦିଦି ଏଠି କଣ କରୁଛନ୍ତି ନା ମାଳ କରୁଛନ୍ତି, ଦେଖନ୍ତୁ ମାଳ ତିଆରି କରୁଛନ୍ତି। ତ ଏସବୁ କଣ ହବ ତ ଏବେ ଆପଣଙ୍କୁ ମୁଁ କହିବି। ଏସବୁ ଆମର ଯିବ ଜଗାଙ୍କ ପାଖକୁ, ମାନେ ପୁରୀ। ତ ସେଥିପାଇଁ ସେ ଲାଗି ପଡୁଛନ୍ତି, କାହିଁକିନା ଆଉ କିଛି ସମୟ ରହିଲେ ଆମ ଏଠି ଯା ମାନେ ବାହାରିବେ, ଯା ଶାଶୁ ଆଉ ଏମିତି ସମସ୍ତେ। ତ ଏବେ ହେଲାଣି ପୁରା ସକାଳ 8ଟା। ଆଉ ଏଠି ଦେଖନ୍ତୁ ଭାତ ମୋର ରେଡି ହେଇସାରିଲାଣି, ସାଙ୍ଗରେ ଏଠି ତରକାରୀ ଆଳୁ ଭର୍ତ୍ତା, ଆଉ ଏଇ ହଉଛି କଲରା ଆଳୁ ଭଜା, ଆଉ ଏଠି ହଉଛି ମସୁର ଡାଲି। ତ ସବୁ ରେଡି ହେଇଯିବ କି ଖାଇବେ ସେମାନେ। ତ ଏଠି ଝିଅ ଆମର ଦେଖନ୍ତୁ ଭାତ ଖାଇସାରିଲାଣି, ଆଉ ତା ଭାଇ ବି ଖାଇସାରିଲେଣି, ବାକି ଆଉ ଅଛନ୍ତି ଖାଇନାହାନ୍ତି। ଝିଅ ଦେଖନ୍ତୁ ଲାଜ କରୁଛି, କାହିଁକି ନା ସେ କ୍ୟାମେରାକୁ ସେମିତି ଆସିବା ପାଇଁ ଇଚ୍ଛା କରେନି। ଆଉ ଇଏ ବି ଯିବ। ତ ଏଠି ଦେଖନ୍ତୁ ଆମ ପିଲାମାନେ, ମାନେ ମୋ ପୁଅ ଆଉ ମୋ ଝିଆରୀ ଦି ଜଣ ଯାକ ମୋବାଇଲ ଦେଖୁଛନ୍ତି। କାହ୍ନା ଟିକେ ମୁହଁ ଦେଖା ଦେଖି, ଆଜି କାହ୍ନା ମୁହଁ ଦେଖେଇବନି, କାହିଁକିନା କାହ୍ନା ମୁହଁ ପୁରା ଶୁଖି ଯାଇଛି। ଦେଖନ୍ତୁ, ଦେଖଉନି ସେ, ତା ମୁହଁ ପୁରା ଶୁଖି ଯାଇଛି। ଆପଣମାନେ ଜାଣିପାରୁଛନ୍ତି କଣ ପାଇଁ? ତ ସେ କାନ୍ଦୁଛି କାହିଁକି ନା ତା ଦିଦି, ତା ମାମା, ବାବା ସବୁ ପଳେଇ ଯିବେ, ତ ସେଥିପାଇଁ ସେ କାନ୍ଦୁଛି, କହୁଛି ମୋ ଦିଦି ମା ବି ପଳେଇ ଯିବେ ସବୁ। ତ ତାଙ୍କୁ ଭୁଲିବା ପାଇଁ ଦେଖନ୍ତୁ ଏଠି ଗୋଟେ ଜଲଜିରା ଦିଆହେଇଛି, ହାତରେ ଧରିଛି, ସାଙ୍ଗରେ ମୋବାଇଲ ଦେଖା ଚାଲିଛି। ତ ଏଠି ଆମ ମା ଦେଖନ୍ତୁ ରେଡି ହେଇସାରିଲେଣି ଜୟ ଜଗନ୍ନାଥ, ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଆଉ ଜଗନ୍ନାଥ ଚ୍ୟାନେଲରେ କିଛି ସେ କହିବେ, ଜଗନ୍ନାଥ ଟିଭିରେ ଯେମିତି ବାହାରିବେ ନା କଣ ମା?
ହଁ, ଦେଖି ଠାକୁର ଦୟା କରିବେ ତ କହିମି।
ମାଙ୍କର ବହୁତ ଆଶା ଅଛି ବହୁତ ଦିନରୁ ଯେ ମୁଁ ଯିବି ଆଉ ଜଗନ୍ନାଥ ଚ୍ୟାନେଲରେ କିଛି କହିବି।
କହିପାରିଲେନି।
ତ ଦିଦି ଥର ସେ ଜଗନ୍ନାଥ ମାନେ ପୁରୀ ଯାଇଛନ୍ତି କିନ୍ତୁ କହିପାରିଲେନି।
ଅନୁଭୂତି କହିପାରିଲେନି।
ତାଙ୍କର ବହୁତ ଇଚ୍ଛା ଅଛି ଗୋଟେ ଅନୁଭୂତି କହିବେ ପୁରୀ ଯାଇକି ଜଗନ୍ନାଥ ମନ୍ଦିରରେ। ଆଉ ଏଠି ଆସ, ପଛକୁ ଆସ, ଆମର ଜଣେ ରହିଛନ୍ତି। ଆପଣଙ୍କୁ ମୁଁ କିନ୍ତୁ ଏଇ ଟିକେ ଆଗରୁ କହୁଥିଲି ଯେ ମୁଁ ମାନେ ମତେ ଏକୁଟିଆ କରିକି ସମସ୍ତେ ପଳେଇଯିବେ, କିନ୍ତୁ ଆପଣମାନେ ଭାବୁଥିବେ ଏକୁଟିଆ ଯଦି ଏ ଯା କୋଉଠି ଆସିଲେ, ଇଏ ଆମର ମଝିଆ ଯା, ସିଏ ମୋର ବଡ ଯା, ଆଉ ଇଏ ତ ମୋ ଶାଶୁ। କିନ୍ତୁ ଏମାନେ ମାନେ ଆମ ଶାଶୁ ଆଉ ବଡ ଯା ପଳେଇବେ, ମଝିଆ ଯା ରହିବେ ଯେ, କିନ୍ତୁ ମଝିଆ ଯା ଉପର ବେଳା ବି ପଳେଇଯିବେ ତାଙ୍କର ମାନେ ଝିଆରୀଙ୍କ ଘରକୁ। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ମତେ ଏକୁଟିଆ କରି ସମସ୍ତେ ପଳେଇଯିବେ, ଆଉ ମୁଁ ବସି କାନ୍ଦୁଛି।
କାକି ଏକା ଅଛନ୍ତି।
ଆଉ ଏମିତି ତ ଆମର ଜଏଣ୍ଟ ଫ୍ୟାମିଲି ସମସ୍ତେ ଅଛନ୍ତି। ଆଉ ଏଠି ଆମର ଦେଖନ୍ତୁ ବଡ କାକି,
ଫାଟିଯିବ ଦେଖ ଧର।
ତ ବଡ କାକି ଏଠି ଜୁହାର ହଉଛନ୍ତି ତାଙ୍କ ବଡ ଯାଙ୍କୁ।
ଟିକେ ଚାହିଁବୁ ଆଉ ଏଠି ଜଗା ଛାଡ଼ି ଦେଇକି ଚାଲି।
ତ ଏମାନେ ସମସ୍ତେ ବାହାରି ସାରିଲେଣି।
ନା ନା, ଚାବିଟା ମାରି।
ହୁଁ। ହଉ ଯାଅ, ଜଗାକୁ ଦର୍ଶନ କର, ଭଲ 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 ଫେରିକି ଆସ। ହଉ, ତ ଏମାନେ ତ ଆଉ ଟିକେ ପରେ ପଳେଇ ଯିବେ, କାହିଁକିନା ଅଟୋ ଆସିବ, ଅଟୋରେ ଯିବେ। ଏମିତି ବି ତ ଏଇଟା ହଉଛି ଖରା ଦିନ, ବହୁତ ଖରା ହଉଛି। ତ ମାଙ୍କୁ ସେଥିପାଇଁ କହିଛି ଏମାନେ ସମସ୍ତେ ଯାଉଛନ୍ତି ପୁରୀକୁ ଜଗା ଦର୍ଶନ କରିବା ପାଇଁ, ତ ସକାଳୁ ସକାଳୁ ଜଗା ଦର୍ଶନ କରିଦେବେ, ବାକି 10ଟା ହବା ପୂର୍ବରୁ ଦର୍ଶନ କରିକି ତାପରେ ଆସିକି ରୁମରେ ରହିବ, ତାପରେ ପୁଣି ଥରେ ସନ୍ଧ୍ୟା ହେଇଯିବ ତ ସେତେବେଳକୁ ଯିବ, କାହିଁକିନା ଖରା ବହୁତ ହଉଛି, ମୁଣ୍ଡ ଫୁଣ୍ଡ ବୁଲେଇବ, କଣ କରିବ।
ଠାକୁର ସେଠି ବୁଝିବେ, ସେଠି କିଛି ନାହିଁ।
ତ ଇଏ ଆମର ମଝିଆ, ଇଏ ଆମର ବଡ଼। ଆଉ ଏଇଠି ଆମ ଭାଇ କଣ କରୁଛନ୍ତି ଚୁପିକି ଦେଖିନବା ଟିକେ। ଏଠି ବସିଛନ୍ତି ଦେଖନ୍ତୁ, ସିଏ ପଇସା ଗଣୁଥିବେ। ତ ତାଙ୍କୁ ମୁଁ ଦେଖାଇନି କେବେ କ୍ୟାମେରା ଆଗକୁ, ତ ସିଏ ସେଥିପାଇଁ
ତ ଯାହା କଥା ହେଲା ତ।
ତ ଆପଣମାନଙ୍କୁ ମୁଁ ଦେଖୁଛି ଚୁପେ ଚୁପେ। ଦେଖନ୍ତୁ ଆମ ବଡ଼ ଭାଇ ଇଏ ରେଡି ହଉଛନ୍ତି, ସବୁ ହସୁଛନ୍ତି। ତ ଏଠି ଦେଖନ୍ତୁ ଆମର ଅଟୋ ଆସିଗଲାଣି।
ତ ମା ଆମର ଏଠି ଚାଲିଲେ, ପଛର ଦିଦି ଯାଉଛନ୍ତି ଆମ ପଛରେ। ଛାଡ଼ିବା ପାଇଁ ଯାଉଛ। ସବୁ ନେଇଛୁ ମନେ ପକେଇକି, ଦେଖି ଚାହିଁକି ଯିବୁ। ଥାଉ ଥାଉ ଥାଉ, ଠେଙ୍ଗେଇ ତ କଣ ଅଛି ଦେଖିବ ତାକୁ ଦିଦି। ଆମ ପୁତୁରା ବି ଯିବେ ସାଙ୍ଗରେ। ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା ବେଗ। ଯାହା ମା ଆମର ଗଲେ ଜଗାଙ୍କୁ ଦର୍ଶନ କରିବା ପାଇଁ। ଖୁସି କଣ ପାଇଁ ଗଲୁ ଆଉଥରେ? ଜୁହାର ପାଇଁ ଯାଇଛି। ଖୁସି କି ଏତେବେଳୁ ଗରମ ହେଲାଣି, ଦେଖ ବିଞ୍ଚି ବି ଯାଉଛି। ଆମେ ଦି ଜଣ ଯିବୁନି ତ? ଆମେ ଦି ଜଣ ଯିବୁନି ତ? ନା, ଆମକୁ ନଉନାହାନ୍ତି।
ଆମକୁ ବି ନଉନାହାନ୍ତି, ପଚାରୁନାହାନ୍ତି, ଆମେ ଖାଲି କାନ୍ଦି ରହିବୁ।
ଦେଖନ୍ତୁ, ଆମ ଦିଦି ଅଟୋ ଭିତରେ ବସିଗଲେ। ଦେଖନ୍ତୁ, ଆମେ ଖାଲି କାନ୍ଦିବୁ। ଦେଖନ୍ତୁ ବସିଛନ୍ତି।
ମୋର ଯାଇଥିଲି ଜୁହାର ହେଇ ଆସେ।
ଗୁଦୁଡ଼ି।
ମୋର।
ଖୁସିକୁ ଏତେବେଳେ ଗରମ ଲାଗିଲାନି? ହଁ, ମଥା ବୁଲିଲାଣି। ତ ଫାଇନାଲି ଆମର ଦେଖନ୍ତୁ ଯା ଆଉ ଜୟ ଜଗନ୍ନାଥ, ଯା, ଶାଶୁ, ଝିଅ, ପୁତୁରା, ଦେଢ଼ଶୁର ସମସ୍ତେ ଗଲେ ଭାରି, କାହିଁକିନା ତାଙ୍କ ଟ୍ରେନ୍ ଟାଇମ୍ ହେଇଯାଉଛି। ପଳେଇଗଲେ। ତ ଏବେ ମୁଁ ଦୌଡ଼ି ଦୌଡ଼ି ଆସିଲି ଦୋକାନ ପାଖକୁ, ତ ଦୋକାନ ପାଖରେ ଦେଖା ଟିକେ ଗଲି। ଆଉ ଝିଅଟି ଖୁସି, ବାଇ ବାଇ, ଜୟ ଜଗନ୍ନାଥ, ପଳେଇଲେ।